ପାର୍ଟନର ଫଙ୍କସନ କ'ଣ? ଇନଭଏସିଂ କଲା ବେଳେ ଯଦି ଆମେ ଏଇଟା ମେଣ୍ଟେନ କରିନଥିବା, ତାହେଲେ ଇନଭଏସ ବେଳେ ସେ ପ୍ରୋବ୍ଲେମ ଦେଖେଇବ, ଠିକ ଅଛି? ଏ କହିବ ତମେ ଧର ଯେତେବେଳେ ଅର୍ଡର ଦଉଛ ଫ୍ଲିପକାର୍ଟରେ, ବଟ୍ ଯେତେବେଳେ ଆମର ପାର୍ସଲ ଆସିକି ପହଞ୍ଚୁଛି, କିଏ ଆଣିକି ଦଉଛି? ମୋଷ୍ଟଲି ଟଲରାନ୍ସ ଗ୍ରୁପ କ'ଣ ପାଇଁ ଥାଏ ନା, ଯଦି ଆମେ କିଛି ଜିନିଷ ଏଠି ମେଣ୍ଟେନ କରିବା ପାଇଁ ପଡେ, ଗୋଟେ ହେଲା ରିକନସିଲେସନ। ତାହେଲେ ଆମେ ବର୍ତ୍ତମାନ ଯିବା, ତାର ଟେବଲ ଦେଖିବା। ଫାର୍ଷ୍ଟ ଟେବଲ ହେଲା LFA1। LFA1 ରେ କ'ଣ ହବ ନା, ଆମର ଜେନେରାଲ ଡେଟା ରହିବ। ଜେନେରାଲ ଡେଟା ମାନେ ଯଦି ଆମକୁ କମ୍ପାନୀ କୋଡ ର ଡେଟା ଦେଖିବାର ଅଛି, ତାହେଲେ ଆମେ କୋଉଥିରେ ଦେଖିବା? ତାହେଲେ ଲାଷ୍ଟ କ୍ଲାସରେ ଆମେ ବିଜନେସ ପାର୍ଟନର କ୍ରିଏସନ ଆଉ ଭେଣ୍ଡର ରୋଲ କେମିତି କ୍ରିଏଟ କରିବା ସେଇଟା ଦେଖିଥିଲେ, ଠିକ ଅଛି? ତାହେଲେ ନେକ୍ସଟ ଆମର କ'ଣ ଅଛି ନା, ଯଦି ଆମେ ଭେଣ୍ଡର ରୋଲ କ୍ରିଏଟ କରୁଛନ୍ତି, ତାପରେ ଆମର ଗୋଟେ FI vendor ବି ଅଛି। ତ ସେଇ FI ଭେଣ୍ଡରଟା କେମିତି କ୍ରିଏଟ କରିବା? BP ଟ୍ରାଞ୍ଜାକ୍ସନକୁ ଗଲେ, BP ଟ୍ରାଞ୍ଜାକ୍ସନରେ ଆମେ ସେମ୍ ବିଜନେସ ପାର୍ଟନରଟା ଏଠି ଓପନ କଲେ, ଠିକ ଅଛି? ଏଠି ତମେ ସର୍ଚ୍ଚ କରିଦବ और ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିଦବ। ଏଠି ଆସିଲା ଡେମୋ ଭେଣ୍ଡର, ସର୍ଚ୍ଚ ମାରିଦବ, ଏଠି ଆସିଲା, ଓକେ କରିଦବ। ଏଠି ଆମର ଧର ଡେମୋ ଭେଣ୍ଡର ପଳେଇ ଆସିଲା। ଏଠି ଯଦି ଆମେ ରୋଲରେ ଯିବା, FLVN01 ଆମର ଯୋଉଟା ଅଛି, ଏଠି ଆମେ ଧର ସିଲେକ୍ଟ କଲେ, FLVN01 କୁ ଗଲେ ଏଠି ଆମେ ଦେଖିଲେ ଭେଣ୍ଡର ନମ୍ବର ଆମର ମେଣ୍ଟେନ ହେଇଛି, ଠିକ ଅଛି? 206 ଆମର ଭେଣ୍ଡର ନମ୍ବର ମେଣ୍ଟେନ ହେଇଛି। ତ ଏଠି ଆମେ କେମିତି ମେଣ୍ଟେନ କରିବା ନା, ଆମେ ଏଠି ଏଡିଟ୍ ବଟନକୁ ଯିବା। ଯଦି ଆମର ଏଠି ଅଲଗା କୌଣସି ବି ରୋଲ ଆମେ ନଉଛନ୍ତି, ମାନେ କ'ଣ ଆମେ ଭେଣ୍ଡର ବନେଇଛନ୍ତି, ଆମେ ଧର ବର୍ତ୍ତମାନ ତା ପାଇଁ କଷ୍ଟମର ବନେଇବା କି ତା ପାଇଁ ଆମେ ଅଲଗା FLVN00 ର ରୋଲ ନବା, ତାହେଲେ କେମିତି କରିବା ନା, ଏଟାକୁ ଏଡିଟ୍ ମୋଡକୁ ଯିବା। ଯେତେବେଳେ ତମେ ଓପନ କରିବ, ନର୍ମାଲି ସେଟା ଡିସପ୍ଲେ ମୋଡରେ ଥାଏ, ଠିକ ଅଛି? ଏଇଠି କ୍ଲିକ୍ କରିବ, ଏଇ ଯୋଉ ପେନ୍ ଭଳିଆ ଆଇକନଟା ଦେଖାଉଛି, ଆଇକନରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ତମେ ରୋଲ ସିଲେକ୍ଟ କରିବ। ଧର ଆମର FLVN01 ଅଛି, ମୁଁ FLVN00 ନେଲି। ତାହେଲେ ଏଠି ଦେଖ ଫାଇନାନ୍ସିଆଲ ଆକାଉଣ୍ଟିଂ। ତାହେଲେ ଏଠି ସେଭ୍ ଚେଞ୍ଜେସରେ ୟେସ୍ କରିଦେଲ, ଠିକ ଅଛି? ବର୍ତ୍ତମାନ ଦେଖ, ଯେତେବେଳେ FLVN00 ଫାଇନାନ୍ସର ନେଲେ, ଏଠି କମ୍ପାନୀ କୋଡର ଅପସନ ଆସୁଛି, ଠିକ ଅଛି? ଆମେ କମ୍ପାନୀ କୋଡରେ କ୍ଲିକ୍ କଲେ ବର୍ତ୍ତମାନ ଏଠି ଆମକୁ କମ୍ପାନୀ କୋଡ ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡିବ। ଆମର କମ୍ପାନୀ କୋଡ କ'ଣ ଅଛି? ITCP ଅଛି। ITCP ଆମେ ଏଠି ନେଇଗଲେ, ଠିକ ଅଛି? ITCP ନେଇଯିବ। ସେମ୍ ଜିନିଷ ମେଣ୍ଟେନ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲେ ଆମର ଏଠି ଫିଲ୍ଡସ୍ ଗୁଡା ପଳେଇ ଆସିବ। ମୋଷ୍ଟଲି ଆମର ଏଇ ଯୋଉ ଫାଇନାନ୍ସ ସାଇଡର ଯେତିକି ଡେଟା ରହିଲା, ଏଇଟା କିଏ ଫିଲ୍ଅପ୍ କରିବ? ଫାଇନାନ୍ସ ଟିମ୍ ଫିଲ୍ଅପ୍ କରିବ, ଆମର କାମ ନୁହଁ, ଠିକ ଅଛି? ଆମେ ଓନ୍ଲି ଇନଫର୍ମେସନ ପାଇଁ ଦେଖିବା। ଯଦି ତମେ ବନଉଛ ପ୍ରାକ୍ଟିସ ପାଇଁ, ତାହେଲେ ଏଠି ରିକନସିଲେସନ ଆକାଉଣ୍ଟ ଗୋଟେ ଥାଏ, ତାର ଆକାଉଣ୍ଟ ନମ୍ବର, ଭେଣ୍ଡରର ଗୋଟେ ଆକାଉଣ୍ଟ ନମ୍ବର ଥାଏ, ସେଇଟା ଏଠି ତୁମକୁ ଦବାକୁ ପଡିବ, ଠିକ ଅଛି? କିଛି ଜିନିଷ ଏଠି ମେଣ୍ଟେନ କରିବା ପାଇଁ ପଡେ। ଗୋଟେ ହେଲା ରିକନସିଲେସନ, ଗୋଟେ ହେଲା ଏଠି ତମେ ଯାଇକି ଟର୍ମସ ଅଫ ପେମେଣ୍ଟ ମେଣ୍ଟେନ କରିବ, ଠିକ ଅଛି? ଏଠି ରିକନସିଲେସନ ଯେକୌଣସି ଗୋଟେ ମୁଁ ସିଲେକ୍ଟ କରିଦଉଛି। ହଁ, ମୁଁ ଏଠି ଯେକୌଣସି ଗୋଟେ ସିଲେକ୍ଟ କରିଦଉଛି। ଦେନ୍ ତମକୁ ଏଠି ଟର୍ମସ ଅଫ ପେମେଣ୍ଟ ମେଣ୍ଟେନ କରିବା ପାଇଁ ପଡିବ। ଟର୍ମସ ଅଫ ପେମେଣ୍ଟ ଆମେ ଗୋଟେ ମେଣ୍ଟେନ କରିଥିଲେ କୋଉଠି? ଭେଣ୍ଡର ମାଷ୍ଟରରେ ମେଣ୍ଟେନ କରିଥିଲେ। ଟର୍ମସ ଅଫ ପେମେଣ୍ଟ ମାନେ କେମିତି ପେମେଣ୍ଟ କରିବା, ସେଇଟା କୋଉଠି ଆସିବ? ପରଚେଜ ଅର୍ଡର ଯେତେବେଳେ ବନେଇବା, ସେଇ ଟାଇମରେ ସେଇଟା ଆସିବ। ଏଇଠି ଆମର ଏଇଟା ମେଣ୍ଟେନ ଯୋଉ କରୁଛନ୍ତି ଟର୍ମସ ଅଫ ପେମେଣ୍ଟ, ଏଟାକୁ ଆମେ ଅଲଗା ବି ମେଣ୍ଟେନ କରିପାରିବା, ଠିକ ଅଛି? ବଟ୍ ନର୍ମାଲି ଆମେ ସେମ୍ ହିଁ ମେଣ୍ଟେନ କରନ୍ତି, କାହିଁକିନା ଆମେ ଧର ପରଚେଜିଂ ଟାଇମରେ କହୁଛନ୍ତି କି ଏତିକି ଡେଟ୍ରେ ପେମେଣ୍ଟ କରିବା, ମାନେ ଇନଭଏସରେ ବି ସେତିକି ଡେଟ୍ରେ ପେମେଣ୍ଟ କରିବା ବୋଲି କହିବା, ରାଇଟ୍? ତ ସେମ୍ ଜିନିଷ ମେଣ୍ଟେନ କରନ୍ତି। ବଟ୍ ଏଇଠି ଯୋଉଟା ଆମେ ଫାଇନାନ୍ସ ସାଇଡରେ ମେଣ୍ଟେନ କରିବା, ଯୋଉ ଆମର ଫାଇନାନ୍ସ ରୋଲରେ ମେଣ୍ଟେନ କରିବା, ସେଇଟା ଆମର କୋଉଠି ବାହାରିବ ନା, ସେଟା ଯେତେବେଳେ ଆମେ ଇନଭଏସ କରିବା, ସେତେବେଳେ ଏଇଟା ଶୋ କରିବ। ତାହେଲେ ଇନଭଏସ ପାଇଁ ଏଇଠି ଆମେ ମେଣ୍ଟେନ କରିବା। ଯଦି ପରଚେଜିଂ ପାଇଁ ମେଣ୍ଟେନ କରିବା, ତାହେଲେ ଭେଣ୍ଡରରେ ମେଣ୍ଟେନ କରିବା, ଠିକ ଅଛି? ଇନଭଏସ ପାଇଁ ଦରକାର ହେଲେ FI ଭେଣ୍ଡରରେ ମେଣ୍ଟେନ କରିବା। ତାହେଲେ ଏଠି ଗୋଟେ ଟର୍ମସ ଅଫ ପେମେଣ୍ଟ ତମେ ନେଇଯିବ। ଆମେ ଧର ଆମେ ଯୋଉଟା ବନେଇଛନ୍ତି, କୋଉଟା ବନେଇଥିଲେ? ZITC ବନେଇଥିଲେ, ତ ସେ ZITC ଟା ଆମେ ଏଠି ନେଇଯିବା, ଠିକ ଅଛି? ଦେନ୍ ଏଠି ରହିଲା ଆମର ଗୋଟେ ଟଲରାନ୍ସ ଗ୍ରୁପ ରହିଲା, ଠିକ ଅଛି? ଏଠି ଆମେ ଚାହିଁଲେ ଟଲରାନ୍ସ ଗ୍ରୁପ ଆମେ ଆସାଇନ କରିପାରିବା, ଠିକ ଅଛି? ଟଲରାନ୍ସ ଗ୍ରୁପ ଆମେ ଆସାଇନ କରିପାରିବା। ମୋଷ୍ଟଲି ଟଲରାନ୍ସ ଗ୍ରୁପ କ'ଣ ପାଇଁ ଥାଏ ନା, ଯଦି ଆମେ ସପ୍ଲାୟରକୁ ଗୋଟେ ଟଲରାନ୍ସ ରେଞ୍ଜରେ ରଖିବା ପାଇଁ ଚାହୁଁଛେ, ଯେମିତି ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ କ'ଣ ନା, ସେଠି ଗୋଟେ ପ୍ରାଇସିଂ ଭେରିଆନ୍ସ ପାଇଁ ଆମେ ଟଲରାନ୍ସ ଦଉଥିଲେ ନା, ସେମିତି ଏଠି ଆମେ ଦେଇପାରିବା, ଟଲରାନ୍ସ ଗ୍ରୁପ ମେଣ୍ଟେନ କରିପାରିବା। ଦେନ୍ ଏଠି ଆମର ରହିଲା ପେମେଣ୍ଟ ମେଥଡ, କେମିତି ପେ କରିବା ପାଇଁ ଚାହୁଁଛ, ଏଇଟା ତମେ ମେଣ୍ଟେନ କରିପାରିବ, ଠିକ ଅଛି? ଏଇଟା ଦେଲ, ଚେକ୍ ଦେଲ କି କ୍ୟାଶ ଦେଲ। ଏଠି ଯଦି ଆମେ ଡବଲ କ୍ଲିକ୍ କରିବା, ଏଇଟା ଆମର ନବ ସେପଟରେ, ଠିକ ଅଛି? ଠିକ ଅଛି। ବର୍ତ୍ତମାନ ଏଠି ଆମର ସି ନେଇଗଲା ମାନେ ଚେକ୍ ନେଇଗଲା, ଠିକ ଅଛି। ତାହେଲେ ଏତିକି ଜିନିଷ ତମେ ଯଦି କ୍ରିଏଟ୍ କରୁଛ କମ୍ପାନୀ କୋଡ୍ ପାଇଁ ବା ଫାଇନାନ୍ସ ଭେଣ୍ଡର ପାଇଁ, ନର୍ମାଲି ଆମକୁ ଦରକାର ପଡ଼ିବ, କାହିଁକି ନା ଆମେ ଏଟାକୁ ଇନଭଏସ୍ କରିବା ଏଗେନଷ୍ଟରେ, ଠିକ ଅଛି। ଇନଭଏସିଂ କଲା ବେଳେ ଯଦି ଆମେ ଏଇଟା ମେଣ୍ଟେନ୍ କରିନଥିବା, ଏଇ ଯୋଉ ଏଫଆଇ ଭେଣ୍ଡର ମେଣ୍ଟେନ୍ କରିନଥିବା, ତାହେଲେ ଇନଭଏସ୍ ବେଳେ ସେ ପ୍ରୋବ୍ଲେମ ଦେଖେଇବ, ଠିକ ଅଛି। ଏ କହିବ କମ୍ପାନୀ କୋଡ୍ ପାଇଁ ମେଣ୍ଟେନ୍ ହେଇନି ବୋଲି, ଠିକ ଅଛି, ଏରର ଦେଖେଇବ। ତାହେଲେ ଏଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ମେଣ୍ଟେନ୍ କରିଦବ ସେଟା, ଠିକ ଅଛି। ବର୍ତ୍ତମାନ ମୁଁ ଏଟାକୁ ସେଭ୍ କରିଦଉଛି, ଠିକ ଅଛି। ବର୍ତ୍ତମାନ ଆମର ସେଭ୍ ହେଇଗଲା। ଦେନ୍ ଯଦି ଏଇ ସପ୍ଲାୟରଟାକୁ ତମେ ଅଲଗା କମ୍ପାନୀ କୋଡ୍ ପାଇଁ ବନେଇବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ଏଠି କମ୍ପାନୀ କୋଡ୍ସକୁ ଯିବ, ଏଠି ନୂଆ କମ୍ପାନୀ କୋଡ୍ ଦବ, କ୍ରିଏଟ୍ ଅପସନରେ ଯିବ, ଏଠି ନୂଆ କମ୍ପାନୀ କୋଡ୍ ଏଣ୍ଟର କରିବ। ଧର ମୁଁ ଏଟାକୁ 1710 ପାଇଁ କରିବି, 1710 ପାଇଁ କରିବି, ଠିକ ଅଛି। ମୁଁ ଏଠି 1710 ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆଡପ୍ଟ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖ, 1710 ଆସିଗଲା। 1710 ପାଇଁ ମୁଁ ବର୍ତ୍ତମାନ ମେଣ୍ଟେନ୍ କରିପାରିବି। ମୋର ଯାହା ଯାହା ଜିନିଷ ଅଛି ମୁଁ ଏଠି ମେଣ୍ଟେନ୍ କରିପାରିବି। ଧର ମୁଁ ଏଇଟା ନେଲି, କ'ଣ ନା ରିକନସିଲେସନ ଆକାଉଣ୍ଟ ନେଲି, ଏଠି ଟର୍ମସ୍ ଅଫ୍ ପେମେଣ୍ଟ ନେଲି, ଯାହା ଧର 0001 ମୁଁ ସିଲେକ୍ଟ କଲି, ଏଠି ସିଲେକ୍ଟ କରିପାରିବ, ଠିକ ଅଛି। ତ ଏଇ ହିସାବରେ ତମେ ମେଣ୍ଟେନ୍ କରିପାରିବ। ଯଦି ଅଦର ମେଣ୍ଟେନ୍ କରିବାର ଅଛି, ଅଲଗା କମ୍ପାନୀ କୋଡ୍ ପାଇଁ କି ଅଲଗା ପରଚେଜିଂ ଅର୍ଗାନାଇଜେସନ ପାଇଁ ମେଣ୍ଟେନ୍ କରିବାର ଅଛି, ସେମିତି ମେଣ୍ଟେନ୍ କରିପାରିବ। ଏଇଟା ଧର ମୁଁ ସେଭ୍ କରିଦଉଛି। ବର୍ତ୍ତମାନ ଆମର ସେଭ୍ ହେଇଗଲା। ତାହେଲେ ଲାଷ୍ଟ ଆମର କ'ଣ ପାର୍ଟ ରହିଲା ନା ଏଠି ଯଦି ଆମେ ଯାଉଛନ୍ତି FLVN01କୁ, ଠିକ ଅଛି, FLVN01କୁ ଗଲେ, ପରଚେଜିଂକୁ ଗଲେ ଏଠି ଆମର କ'ଣ ହେଇଛି ନା ଆମର ଏଠି ପାର୍ଟନର ଫଙ୍କସନ ଅଛି, ଠିକ ଅଛି। କାଲି ଆମେ ଦେଖିଥିଲେ ପାର୍ଟନର ଫଙ୍କସନ। ଏଠି ଯେମିତି ଏଇଟା ଆମର ପୁରୁଣା ସପ୍ଲାୟର ଆମେ କ୍ରିଏଟ୍ କରିଥିଲେ, ଆମେ କାଲି ଆଉ ଗୋଟେ କ୍ରିଏଟ୍ କରିଥିଲେ। ଏଇଟା ଗୋଟେ ପୁରୁଣା ସପ୍ଲାୟର ଅଛି ଯୋଉଥିରେ ଆମେ ପାର୍ଟନର ଫଙ୍କସନ ମେଣ୍ଟେନ୍ କରିକି ରଖିଛନ୍ତି, ଠିକ ଅଛି। ତାହେଲେ ପାର୍ଟନର ଫଙ୍କସନ କ'ଣ? ନର୍ମାଲି ଯଦି କ'ଣ ହୁଏ ନା ବିଜନେସକୁ ଧର ଆମେ ଭାବିବା କି ଦି ତିନି ଜଣ ମିଶିକି ଗୋଟେ ବିଜନେସ୍ କରୁଛନ୍ତି, ଠିକ ଅଛି। ତାହେଲେ ସେମାନେ କ'ଣ ହେଲେ? ଗୋଟେ ପାର୍ଟନର ହେଲେ। ମାନେ ଧର ଜଣେ ଗୋଟେ ଟିମ୍ ମ୍ୟାନେଜ କଲା ବା ଜଣେ ଗୋଟେ ପୋର୍ସନ ମ୍ୟାନେଜ କଲା, ଆଉ ଜଣେ ଆଉ ଗୋଟେ ପୋର୍ସନ ମ୍ୟାନେଜ କଲା। ଯେମିତିକି ତମେ ଧର ଯେତେବେଳେ ଅର୍ଡର ଦଉଛ ଫ୍ଲିପକାର୍ଟରେ, ଅର୍ଡର ଆମେ କୋଉଠି ଦଉଛନ୍ତି? ଫ୍ଲିପକାର୍ଟରେ ଅର୍ଡର ଦଉଛନ୍ତି। ବଟ୍ ଯେତେବେଳେ ଆମର ପାର୍ସଲ ଆସିକି ପହଞ୍ଚୁଛି, କିଏ ଆଣିକି ଦଉଛି? ଇ କାର୍ଟ ଡେଲିଭରି ବାଲା ଆଣିକି ଦଉଛି, ହଁ ନା ନାଇଁ? ଯେତେବେଳେ ଆମେ ଡେଲିଭରି ପାର୍ଟନର ଦେଖାଏ, ସେତେବେଳେ ଦିଏ "e cart delivery executive out for delivery", ହଁ ନା ନାଇଁ? ତ ଇ କାର୍ଟ ଡେଲିଭରି ବାଲା ଆସେ। ତାହେଲେ ସେ ଯୋଉ ଇ କାର୍ଟ ଅଛି, ସିଏ କ'ଣ ନା ଫ୍ଲିପକାର୍ଟର ଗୋଟେ ସେ ପାର୍ଟନର। ସିଏ କ'ଣ ମ୍ୟାନେଜ କରୁଛି? ଡେଲିଭରି ମ୍ୟାନେଜ କରୁଛି। ସେମିତି ହେଇଥାଇପାରେ କି ଅଲଗା ଅଲଗା ବିଜନେସ୍ ପାଇଁ। ଆମେ ଫ୍ଲିପକାର୍ଟର ଏକ୍ଜାମ୍ପଲ ନେଲେ, ସିମିଲାରଲି ବହୁତ ଗୁଡ଼େ କମ୍ପାନୀ ଥାଏ। ଧର ଆମର ଗୋଟେ ଜାଗା ବା ଗୋଟେ ଅଫିସ ଅଛି ଯୋଉଠି ଆମେ ଅର୍ଡର ନବା, ଆଉ ଗୋଟେ ଅଫିସ ଅଛି ଯୋଉଠି ଆମେ ଜିନିଷ ଷ୍ଟୋର କରିବା, ଆଉ ଗୋଟେ ଆମର ପାର୍ଟନର ଅଛି ଯିଏ ଆମକୁ ମେଟେରିଆଲକୁ ସିପିଂ କରିବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ନେଇକି ପହଞ୍ଚେଇବ ଅର ସପ୍ଲାୟର ପାଖରୁ କଷ୍ଟମର ପାଖରେ ନେଇକି ପହଞ୍ଚେଇବ। ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଏଠି କ'ଣ ହେଲା ନା ଆମର ରୋଲ୍ସ ଅଛି, ଠିକ ଅଛି। ରୋଲ କ'ଣ ପାଇଁ ଡିଫାଇନ୍ ହେଇଛି ନା ଆଜ ଏ ପାର୍ଟନର, ଠିକ ଅଛି। ତ ସେଥିପାଇଁ ଆମେ କ'ଣ କରନ୍ତି ନା ସପ୍ଲାୟର ମାଷ୍ଟରରେ ଯଦି ଏମିତି ଆମର ଅପସନ ଅଛି ଯେ ଧର ଟୋଟାଲି ଆମର ଯୋଉ ସପ୍ଲାଏ ନେଟୱାର୍କକୁ ମ୍ୟାନେଜ କରିବା ପାଇଁ ଯଦି ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟନର ରହିଲା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ନର୍ମାଲି ଗୋଟେ ଜିନିଷ ଭାବ କି ଆମେ ଯେତେବେଳେ ଫ୍ଲିପକାର୍ଟରେ ଅର୍ଡର ଦଉଛନ୍ତି, ଆମେ କ'ଣ କହୁଛନ୍ତି କି ଆମର ମେଟେରିଆଲଟା ଇ କାର୍ଟ ବାଲା ନେଇକି ଆସିବ? ଅର ଆମେ ଇ କାର୍ଟକୁ ରିଚ୍ ଆଉଟ୍ କରୁଛନ୍ତି? କରୁନାହାନ୍ତି। କି କାଲି ଯଦି ଆମର ମେଟେରିଆଲ ଡେଲିଭରି ଲେଟ୍ ହେଲା, ଆମେ ଇ କାର୍ଟକୁ କନେକ୍ଟ କରୁଛନ୍ତି? କରୁନାହାନ୍ତି। ଆମେ କାହାକୁ କନେକ୍ଟ କରୁଛନ୍ତି? ଫ୍ଲିପକାର୍ଟକୁ। ସବୁ ଜିନିଷ ଫ୍ଲିପକାର୍ଟ ସାଙ୍ଗରେ ରହିଲା, ଫ୍ଲିପକାର୍ଟ ତାର ମ୍ୟାନେଜ କରିବ ବାକି ସମସ୍ତଙ୍କ ସାଙ୍ଗରେ। ତ ସେଥିପାଇଁ ଆମେ ଏଠି କ'ଣ କରନ୍ତି ନା ଗୋଟେ ପାର୍ଟନର ଫଙ୍କସନ ଡିଫାଇନ୍ କରନ୍ତି କି ଆମର ମେନ୍ ଭେଣ୍ଡର କିଏ, ଯାହା ସାଙ୍ଗରେ ଆମର କଣ୍ଟାକ୍ଟ ହବ ବା ଯାହା ପ୍ରୋବ୍ଲେମ ହେଲା, ଫଲ୍ଟ ହେଲା, ଯାହା ହେଲା, ଆମେ ତା ସାଙ୍ଗରେ କଣ୍ଟାକ୍ଟ କରିବା। ତାର ବାକି ପାର୍ଟନର୍ସ କିଏ, ଠିକ ଅଛି। ଧର ସିଏ କହିଲା କି ଫ୍ଲିପକାର୍ଟ କହିଲା କି ଯେତେବେଳେ ମୋ ପାଖକୁ ଗୋଟେ ଅର୍ଡର ଆସୁଛି, ଡାଇରେକ୍ଟଲି ଆଉ ଗୋଟେ ଅର୍ଡର, ମାନେ ସେ ଯୋଉ ଅର୍ଡରର କପି ମୋ ସେଲର ପାଖକୁ ବି ପଳେଇବ। ଫ୍ଲିପକାର୍ଟ ଅର୍ଡର ନେଇକି ସେଲର ପାଖକୁ ଅର୍ଡର ଦବ, ତ ସିଏ ରହିଲେ ଡାଇରେକ୍ଟଲି କ'ଣ କହିବ ନା ମତେ ଅର୍ଡରଟା ଯୋଉଟା ରହିଲା, ମୁଁ ସେଟା ସେଲର ପାଖକୁ ଦେଇଦେବି, ତାକି ସେଲର କ'ଣ କରିବ ନା ତାର ଗୋଟେ କପି ଧର ସେଲର ପାଖକୁ ପଳେଇଲା, ଗୋଟେ କପି ତାର ଇ କାର୍ଟ ପାଖକୁ ପଳେଇଲା। ସେଲର ମେଟେରିଆଲକୁ ରେଡି କରିଦବ, ଇ କାର୍ଟ ବାଲା ତାକୁ ପିକଅପ୍ କରିକି ଡେଲିଭରି ପ୍ଲାନ୍ କରିବ, ଠିକ ଅଛି। ତ ସେଥିପାଇଁ ଆମେ ଏଠି କ'ଣ କରନ୍ତି ନା ମଲ୍ଟିପଲ ପାର୍ଟନର ଫଙ୍କସନ ୟୁଜ କରନ୍ତି। ତାହେଲେ ପାର୍ଟନର ଫଙ୍କସନ ୟୁଜ କରିବା ପାଇଁ ତାକୁ ଆମକୁ କନଫିଗର କରିବା ପାଇଁ ପଡିବ। ଆମେ କଥା ହେଇଥିଲେ ଭେଣ୍ଡର ଆକାଉଣ୍ଟ ଗ୍ରୁପ କାହାକୁ କଣ୍ଟ୍ରୋଲ କରିବ? ପାର୍ଟନର ଫଙ୍କସନ କଣ୍ଟ୍ରୋଲ କରିବ। କେମିତି କଣ୍ଟ୍ରୋଲ କରିବ, ଆମେ ସେଇଟା ଦେଖିବା, ଠିକ ଅଛି। ଆମେ ଏଠି ନ୍ୟୁ ସ୍କ୍ରିନକୁ ଗଲେ, ଏଠି ଆମେ SIMG କୁ ଗଲେ, ଠିକ ଅଛି। ଏଠି ଆମେ SIMG କୁ ଗଲା ପରେ ଏଠି ଆମେ ଯିବା କୋଉଠି ନା ମ୍ୟାଟେରିଆଲ ମ୍ୟାନେଜମେଣ୍ଟ କୁ ଯିବା।
ମେଟେରିଆଲ ମ୍ୟାନେଜମେଣ୍ଟରେ ଆମେ ଯିବା ପରଚେଜିଂକୁ। ପରଚେଜିଂ ଭିତରେ ଏଠି ଆମେ ଯଦି ତଳକୁ ସ୍କ୍ରୋଲ ଡାଉନ୍ କରିବା, ଏଠି ଅଛି ଆମର ପାର୍ଟନର ଡିଟର୍ମିନେସନ। ଠିକ ଅଛି? ତଳକୁ ସ୍କ୍ରୋଲ କରିବା, ଏଠି ଅଛି ଆମର ପାର୍ଟନର ଡିଟର୍ମିନେସନ। ଏଠି ଯଦି ଗଲେ, ଏଠି ଦେଖ, ସବୁଠୁ ପ୍ରଥମେ ଅଛି ପାର୍ଟନର ରୋଲ। ପାର୍ଟନର ରୋଲକୁ ଗଲେ ଫାଷ୍ଟ ଅଛି ଆମର ଡିଫାଇନ୍ ପାର୍ଟନର ରୋଲ। ତାହେଲେ ଏଠି ଦେଖ, ବହୁତ ଟାଇପର ପାର୍ଟନର ରୋଲ ଆମର ଅଲରେଡି ଡିଫାଇନ୍ କରାହେଇଛି। ଠିକ ଅଛି? ତ ପାର୍ଟନର ରୋଲ ଯେମିତି କ'ଣ ନା, ସବୁଠୁ ପ୍ରଥମେ ଏଠି ଯଦି ଦେଖିବ, ଏଠି ଦେଖ, ସିପିଂ ପଏଣ୍ଟ ଗୋଟେ ପାର୍ଟନର ରୋଲ ଅଛି। ଠିକ ଅଛି? ଆମର କ'ଣ ଦରକାର? ଆମେ ଯଦି ତଳକୁ ଯିବା, ଆମେ ଏଠି ଯଦି ସର୍ଚ୍ଚ କରିବା, ଧର ଏଠି କ'ଣ ସର୍ଚ୍ଚ କରିବା ନା VN search କଲେ, ଠିକ ଅଛି? ତାହେଲେ VN ଏଠି ଦେଖ, ସପ୍ଲାୟର ଅଛି VN। ଠିକ ଅଛି? ଗୋଟେ VN ଦେଖିଲେ, ଆଉ ଗୋଟେ ଦେଖ, GS ଗୋଟେ ଅଛି, ଗୁଡ୍ ସପ୍ଲାୟର। ଠିକ ଅଛି? ସେମିତି ଆଉ ଗୋଟେ ଖୋଜିବା ଯଦି, OA ଯଦି ସର୍ଚ୍ଚ କରିବା, OA ଯଦି ସର୍ଚ୍ଚ କରିବା, ଏଠି ଅର୍ଡରିଂ ଆଡ୍ରେସ ଅଛି। ଠିକ ଅଛି? ଏମିତି ତମେ ଦେଖିପାରିବ କି ଗୋଟେ FS ଗୋଟେ ଥିବ, ଫ୍ରେଟ୍ ଫରୱାର୍ଡ FA ଅର FS ଥିବ। ଠିକ ଅଛି? ଦେଖ, ଫ୍ରେଟ୍ ସପ୍ଲାୟର ଏଠି ଅଛି FS। ଠିକ ଅଛି? ତ ତମେ ଯଦି କୋଉଟା ଗୋଟେ ସିଲେକ୍ଟ କରିକି ଏଠି ତାର ଡିଟେଲ୍ସକୁ ଯିବ, ତାହେଲେ ଏଠି ଦେଖ, ଏଠି ଆମର କ'ଣ ଅଛି ନା ଏଠି ଆମର different type of partner function ଏଠି ଡିଫାଇନ୍ କରାଯାଇଛି, କ'ଣ କ'ଣ ଫଙ୍କସନ୍ସ ଅଛି। ଠିକ ଅଛି? ତାହେଲେ ଏଠି ଆମେ କ'ଣ କରିବା ନା ଡିଫରେଣ୍ଟ ଫଙ୍କସନ୍ସ ଦେଖିଲେ କ'ଣ କ'ଣ ଫଙ୍କସନ ଅଛି। ନେକ୍ସଟ ଆମେ ଯଦି ବ୍ୟାକ୍ ଯିବା, ବ୍ୟାକ୍ ଗଲେ ନେକ୍ସଟ ଆମର ଏଠି ଅଛି permissible partner role per account group। ତାହେଲେ ଆମର ଏଠି ଆକାଉଣ୍ଟ ଗ୍ରୁପକୁ ଯଦି ଆମେ ଯିବା, ଆମର କ'ଣ ଆକାଉଣ୍ଟ ଗ୍ରୁପ ଅଛି ନା ଆମେ ନେଇଛନ୍ତି ଆକାଉଣ୍ଟ ଗ୍ରୁପ ଆମର କ'ଣ ନେଇଥିଲେ? GITC ନେଇଥିଲେ, ଏଇଟା ନେଇଥିଲେ ନା, GITC ନେଇଥିଲେ। ତ GITC ପାଇଁ କିଛି ନଥିବ, କାହିଁକିନା ଆମେ କ୍ରିଏଟ୍ କରିନାହାନ୍ତି କିଛି, ଆମେ କିଛି କ୍ରିଏଟ୍ କରିନାହାନ୍ତି, ତ ତା ପାଇଁ କିଛି ନଥିବ। ଏଠି ଯେମିତି ଜି ଡେମ୍ ପାଇଁ ଦେଖ ଅଛି, ଜି ଡେମ୍ ପାଇଁ କ୍ରିଏଟ୍ ହେଇକି ଅଛି, ଆମେ ଆଗ କରିଥିଲେ ସେଟା ଜି ଡେମ୍ ହିସାବରେ ସେଇଟାର ଅଛି। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ଯଦି ପାର୍ଟନର ରୋଲ ଡିଫାଇନ୍ କରିବା, କେମିତି କରିବା ନା ନ୍ୟୁ ଏଣ୍ଟ୍ରିଜକୁ ଯିବା। ଏଠି ଆମେ ଫଙ୍କସନ ନେଲେ କ'ଣ ଆମର ଦରକାର ନା VN function ଦରକାର। ଠିକ ଅଛି? ଆମେ VN function ନେଲେ, ଏଠି ଗ୍ରୁପରେ ଦେଇଦେଲେ ଆମେ କ'ଣ ଯୋଉଟା ଆମ ଗ୍ରୁପ ନେଇଛନ୍ତି GITC। ଠିକ ଅଛି? GITC କୁଆଡ଼େ ଗଲା? ଏଇଟା GITC select କଲେ, ଏଇଟା ଦେଇଦେଲେ। ସିମିଲାରଲି ତମେ ମଲ୍ଟିପୁଲ ଫଙ୍କସନ ଏଠି ଦେଇପାରିବ। ଏଠି ଧର ମୁଁ ଦେଲି ଆଉ ଗୋଟେ ପାର୍ଟନର ଫଙ୍କସନ ରହିଲା କ'ଣ ନା PI ଦେଲି, ଇନଭଏସ୍ ପ୍ରେଜେଣ୍ଟେଡ ବାଇ, ମାନେ କିଏ ଆମକୁ ଇନଭଏସ୍ ଦବ। ଠିକ ଅଛି? ସେଟାକୁ ବି ଆମେ ସିଲେକ୍ଟ କରିକି ଏଠି ମେଣ୍ଟେନ୍ କରିଦେଲେ। ଠିକ ଅଛି? ଏମିତି ତମେ ମଲ୍ଟିପୁଲ ମେଣ୍ଟେନ୍ କରିପାରିବ। ଏଠି ଯାହା ଯାହା ମେଣ୍ଟେନ୍ କରିବା, ସେଇ ଆକାଉଣ୍ଟ ଗ୍ରୁପ ଏଗେନଷ୍ଟରେ ଆମେ ଯେତେବେଳେ ବିଜନେସ୍ ପାର୍ଟନର କ୍ରିଏଟ୍ କରୁଛନ୍ତି ବା ଭେଣ୍ଡର କ୍ରିଏଟ୍ କରୁଛନ୍ତି, ତାହେଲେ ଓନ୍ଲି ଏଇ ରୋଲ ଗୁଡ଼ା ଆମର ଆଭେଲେବଲ ରହିବ। ଆମେ ପାର୍ଟନର ରୋଲରେ ଦେଖିଲେ ବହୁତ ଗୁଡ଼ା ରୋଲ ଅଛି, ବଟ୍ ଆମେ ଏଇ ଯୋଉ ଆକାଉଣ୍ଟ ଗ୍ରୁପ ପାଇଁ ଯୋଉ ଯୋଉ ଫଙ୍କସନ ଆମେ ଏଠି ଆଲାଉ କରିବା, ଓନ୍ଲି ସେଇ ଫଙ୍କସନ ଗୁଡ଼ା ଆମେ ଯେତେବେଳେ କ୍ରିଏଟ୍ କରିବା ଆମକୁ ଦେଖେଇବ। ଠିକ ଅଛି? ତାହେଲେ ଏଠି ଧର ଆମେ ସେଭ୍ କରିଦେଲେ, ଏଟାକୁ ସେଭ୍ କରିଦେଲେ, ବ୍ୟାକ୍ ଗଲେ, ନେକ୍ସଟ ଅଛି ଆମର କ'ଣ? ଯଦି ଆଉ ଥରେ ବ୍ୟାକ୍ ଗଲେ, ନେକ୍ସଟ ଆମର ଏଠି ଅଛି partner settings in supplier master record। ଠିକ ଅଛି? ତ ଆମର ଆମେ ଏଠି କ'ଣ ଦେଖିବା ନା ସପ୍ଲାୟର ମାଷ୍ଟର ରେକର୍ଡରେ ପାର୍ଟନର ସେଟିଂସ କେମିତି ଆସିବ, ସେଇଟାକୁ ଆମେ ଏଠି ମେଣ୍ଟେନ୍ କରିବା। ତାହେଲେ ଆମେ ଏଠିକି ଗଲେ, ଏଠି ଦେଖ, partner schema in supplier master record, ମାନେ ଆମେ ଗୋଟେ ସ୍କିମା ମେଣ୍ଟେନ୍ କରିବା। ଠିକ ଅଛି? ତାହେଲେ ଆମେ ଏଠିକି ଗଲେ, ପାର୍ଟନର ସ୍କିମାକୁ ଗଲେ, ପାର୍ଟନର ସ୍କିମାରେ ଏଠି ଦେଖ, different type of partner schema ଅଛି। ଯେମିତିକି ଆମେ ଜି ଡେମ୍ ଗୋଟେ ବନେଇକି ରଖିଛନ୍ତି। ଠିକ ଅଛି? ଜି ଡେମ୍ ଗୋଟେ ବନେଇକି ରଖିଛନ୍ତି। ତମେ ଚାହିଁଲେ ଗୋଟେ ନ୍ୟୁ ଏଣ୍ଟ୍ରିଜରେ ଯାଇକି କରିପାରିବ, ଅର୍ ଏଟାକୁ ସିଲେକ୍ଟ କରି କପି କରିକି ବି ନୂଆ ଗୋଟେ ବନେଇ ପାରିବ। ଠିକ ଅଛି? ଧର GITC ବନେଇବାର ଅଛି, ତାହେଲେ ଏଟାକୁ କପି କରିକି ନୂଆ ବି ବନେଇ ପାରିବ, ଅର୍ ନ୍ୟୁ ଏଣ୍ଟ୍ରିଜରେ ଯାଇକି ବି ବନେଇ ପାରିବ। ଡିଟେଲ୍ସରେ କ'ଣ ମେଣ୍ଟେନ୍ ହବ ନା ଏଟାକୁ ସିଲେକ୍ଟ କଲେ ପାର୍ଟନର ଫଙ୍କସନ, ଏଠି ଆମେ ପ୍ରୋସିଜିଅରରେ ଆମେ ଏଠି ଗଲେ, ଏଠି ଦେଖ, ପ୍ରୋସିଜିଅରକୁ ଗଲା ପରେ ଏଠି ଆମେ କିଛି ମେଣ୍ଟେନ୍ କରିଛନ୍ତି, କ'ଣ ଫଙ୍କସନାଲିଟି ମେଣ୍ଟେନ୍ କରିଛନ୍ତି। ଠିକ ଅଛି? ମାନେ ଏଠି ପାର୍ଟନର ଫଙ୍କସନ ଆମେ ମେଣ୍ଟେନ୍ କରିଛନ୍ତି। ଏଇ ଯୋଉ ଆମର ପ୍ରୋସିଜିଅର ରହିଲା, ସ୍କିମା ମାନେ ଗୋଟେ ପ୍ରୋସିଜିଅର। SAP ରେ ସ୍କିମା କାହାକୁ କୁହନ୍ତି ନା ଗୋଟେ ପ୍ରୋସିଜିଅର ବା ଗୋଟେ ରୁଲ ଆମେ ମେଣ୍ଟେନ୍ କରୁଛନ୍ତି। ଠିକ ଅଛି? ରୁଲ ବା ପ୍ରୋସେସ ଆମେ ଗୋଟେ ମେଣ୍ଟେନ୍ କରୁଛନ୍ତି। ତାହେଲେ ଏଠି ଜି ଡେମ୍ ପ୍ରୋସେସ ପାଇଁ ଆମେ କ'ଣ ଲେଖିଲେ ବା କ'ଣ ମେଣ୍ଟେନ୍ କଲେ ନା ଏଇ ଯୋଉ ପାଞ୍ଚଟା ପାର୍ଟନର ଫଙ୍କସନ ଅଛି, ଏଇ ପାଞ୍ଚଟା ପାର୍ଟନର ଫଙ୍କସନ ଆସିବ କୋଉଠି ଆସିବ ନା ଆମର ସପ୍ଲାୟର ଯେତେବେଳେ ଆମେ କ୍ରିଏଟ କରୁଛନ୍ତି ସେଇ ଟାଇମରେ ଆସିବ। ଠିକ ଅଛି? ସପ୍ଲାୟରରେ ଯେତେବେଳେ ଆସିବ, ତାହେଲେ ଏଠି ଆମେ କ'ଣ କରିପାରିବା ନା ଏଠି ଦେଖ, କିଛି ଜିନିଷ ଦିଆହେଇଛି, ନୋ ଚେଞ୍ଜ, VN ମାନେ ସପ୍ଲାୟର ନୋ ଚେଞ୍ଜ, ଆଉ ଏଠି ମ୍ୟାଣ୍ଡେଟୋରୀ ମାନେ ଯେତେବେଳେ ଆମେ ସପ୍ଲାୟର ମାଷ୍ଟର କ୍ରିଏଟ କରିବା, VN ରୋଲଟା ବାଇ ଡିଫଲ୍ଟ କ୍ରିଏଟ ହବ। ବୁଝିଲା? ସପ୍ଲାୟର ବନଉଛନ୍ତି, ବାଇ ଡିଫଲ୍ଟ ଭିଏନ୍ ରୋଲ୍ କ୍ରିଏଟ୍ ହବ, ସେଟା ମ୍ୟାଣ୍ଡେଟୋରି ରହିବ ଆଉ ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଠିକ ଅଛି? ମାନେ ଯୋଉଟା ଆମର ସପ୍ଲାୟର ରହିବ, ସିଏ ଆମର ଭିଏନ୍ ହିସାବରେ ଅଲରେଡି ମେଣ୍ଟେନ୍ ହବ। ଦେନ୍ ଏଠି ଦେଖିବ, ଗୁଡ୍ ସପ୍ଲାୟର ପାଇଁ ଏଠି ମ୍ୟାଣ୍ଡେଟୋରି ମେଣ୍ଟେନ୍ ଅଛି। ଠିକ ଅଛି? ବଟ୍ ଏଠି ଆମେ ଆକୁ ଚେଞ୍ଜ କରିପାରିବା, ମାନେ ଆମେ ଆଉ ଗୋଟେ ସପ୍ଲାୟରକୁ ଆଜ ଅ ଗୁଡ୍ ସପ୍ଲାୟର ବି ମେଣ୍ଟେନ୍ କରିପାରିବା। ଧର ଆମେ ବନଉଛନ୍ତି କ'ଣ ନା ସପ୍ଲାୟର ମାଷ୍ଟର ବନଉଛନ୍ତି, ସେ ଟାଇମରେ ଆମର ଗୁଡ୍ ସପ୍ଲାୟର ଆଉ ଗୋଟେ ଦେଇପାରିବା। ଠିକ ଅଛି? ବା ଚେଞ୍ଜ କରିପାରିବା। ତାହେଲେ ସେଟା ଅଛି। ତ ସେଇ ହିସାବରେ ତମର ଯୋଉ ଯୋଉ ଗୁଡା ମ୍ୟାଣ୍ଡେଟୋରି ଥିବ, ତମେ ସେଗୁଡାକୁ ମ୍ୟାଣ୍ଡେଟୋରି ଏଠି ମେଣ୍ଟେନ୍ କରିବ କି ଆମର ଏଇ ସପ୍ଲାୟର, ଏଇ ପାର୍ଟନର ଫଙ୍କସନ ଗୁଡା ଆମର ଦରକାର। ଧର ତମକୁ ଫ୍ଲିପକାର୍ଟ କହୁଛି କି ମୋର ଗୋଟେ ଗୁଡ୍ ସପ୍ଲାୟର ଅଛି, ଗୋଟେ ଫ୍ରେଟ୍ ଫରୱାର୍ଡର ଅଛି, ଜଣେ ମୋର ଇନଭଏସ୍ ବାଲା ଅଛି। ତାହେଲେ ସେ ଯୋଉ ଯୋଉ ରୋଲ କହୁଛି, ତମେ ସେଇ ସେଇ ଫଙ୍କସନ ବା ପାର୍ଟନର ରୋଲ ତମେ ଏଠି ଡିଫାଇନ୍ କରିବ ସପ୍ଲାୟର ମାଷ୍ଟରରେ ଆସିବା ପାଇଁ। ଏଇଠି ଯୋଉଟା ମେଣ୍ଟେନ୍ କରୁଛନ୍ତି, ଆମେ ପାର୍ଟନର ସ୍କିମା ଦଉଛନ୍ତି, ଏଇଟା ଆମେ କୋଉଠିକା ପାଇଁ ଦଉଛନ୍ତି ନା ସପ୍ଲାୟର ମାଷ୍ଟର କ୍ରିଏଟ୍ କରିବା ପାଇଁ ଦଉଛନ୍ତି। ତାହେଲେ ଆମେ ବ୍ୟାକ୍ ଯିବା। ଆଉ ଥରେ ବ୍ୟାକ୍ ଗଲେ, ଦେନ୍ ଏଠି ଦେଖ, ଆମେ ସ୍କିମା ମେଣ୍ଟେନ୍ କଲେ। ସ୍କିମା ମାନେ ଗୋଟେ ପ୍ରୋସିଜିଅର ଦେଲେ। ସେ ପ୍ରୋସିଜିଅରଟାକୁ ଆମେ କ'ଣ କରିବା ନା ଆମେ ଆକାଉଣ୍ଟ ଗ୍ରୁପ ସାଙ୍ଗରେ ଆସାଇନ୍ କରିବା। ତାହେଲେ ଏଠି ଦେଖ, assign schema to account group। ତାହେଲେ ଏଠି ଦେଖ, ଯଦି ଆମେ ପୋଜିସନକୁ ଯିବା ଆଉ ଆମ ଆକାଉଣ୍ଟ ଗ୍ରୁପ କ'ଣ ଅଛି, ଆମେ ଜି ଡେମ୍ ନେଇଯିବା। ଠିକ ଅଛି? ଜିଆଇଟିସି ପାଇଁ ମେଣ୍ଟେନ୍ ନଥିବ, ଜି ଡେମ୍ ନେଇଯିବା। ଠିକ ଅଛି? ଜିଆଇଟିସି ପାଇଁ ମେଣ୍ଟେନ୍ ନଥିବ, କାହିଁକିନା ଆମେ କରିନାହାନ୍ତି। ଏଠି ଦେଖ, ଜିଆଇଟିସି ଆମେ କପି କରିଛନ୍ତି ବୋଲି ସେଟା ବାଇ ଡିଫଲ୍ଟ ନଉଛି, ଯୋଉଟା ଆମର ଏକ୍ଜିଷ୍ଟିଂ ଅଛି ସେଇଠୁ ନଉଛି। ଠିକ ଅଛି? ତାହେଲେ ଏଠି ଜି ଡେମ୍ ପାଇଁ ଦେଖ, ଏଠି ଆମର କ'ଣ ଅଛି ନା ଆମେ ଏଠି ସ୍କିମା ମେଣ୍ଟେନ୍ କଲେ। ତ ସିମିଲାରଲି ତମେ ଯେତେବେଳେ ଆଇଟିସି ପାଇଁ ବନେଇବ, ଜିଆଇଟିସି ପାଇଁ, ସେଟାକୁ ଏଇଠି ଆସାଇନ୍ କରିଦବ ଆଣିକି। ଠିକ ଅଛି? ଜିଆଇଟିସି ବନେଇଦବ, ବନେଇକି ଏଇଠି ଆଣିକି ଆସାଇନ୍ କରିଦବ। ତାହେଲେ ଏଠି ଆମର ଦେଖ, ବର୍ତ୍ତମାନ ଆମେ କ'ଣ କଲେ ନା ଆକାଉଣ୍ଟ ଗ୍ରୁପ ସାଙ୍ଗରେ ପୁଣି ଆମେ ଆସାଇନ୍ କଲେ ସ୍କିମା। ତାହେଲେ ଯେତେବେଳେ ଆମେ ସେଇ ଆକାଉଣ୍ଟ ଗ୍ରୁପ ପାଇଁ ଆମେ ସପ୍ଲାୟର ମାଷ୍ଟର କ୍ରିଏଟ୍ କରିବା, ତାହେଲେ ଏଇ ଯୋଉ ସ୍କିମା ଭିତରେ ଯୋଉ ରୁଲ୍ସ ଆମେ ମେଣ୍ଟେନ୍ କରିଛନ୍ତି, ମାନେ ଦିଟା ମ୍ୟାଣ୍ଡେଟୋରି ରହିବ, ଗୋଟେ ଗୁଡ୍ ସପ୍ଲାୟର ମ୍ୟାଣ୍ଡେଟୋରି ରହିବ ଆଉ ଗୋଟେ ଭିଏନ୍ ମ୍ୟାଣ୍ଡେଟୋରି ରହିବ। ଭିଏନ୍ ଟା ବାଇ ଡିଫଲ୍ଟ ଆସିବ, ଜିଏସ୍ ଟା ଡିଫଲ୍ଟ ଆସିପାରେ, ଆମେ ତାକୁ ବଟ୍ ଚେଞ୍ଜ କରିପାରିବା। ଠିକ ଅଛି? ତାହେଲେ ଏତିକି ଆମର ଆସିଲା। ଏଇଟା କୋଉଥିରେ ଆସିବ? ସପ୍ଲାୟର ମାଷ୍ଟର କ୍ରିଏଟ୍ କରିବାରେ ଆସିବ। ବ୍ୟାକ୍ ଗଲେ ସେମ୍ ଜିନିଷ ଆମର ପୁଣି ପାର୍ଟନର ସେଟିଂସ୍ ପରଚେଜ ଅର୍ଡରରେ ବି ଆସିବା ଦରକାର। ତ ପରଚେଜ ଅର୍ଡର ସେଟିଂସ୍ ପାଇଁ ଆମେ ଏଇଟାକୁ partner settings in purchasing document maintain କରିବା। ଏଠି ବି ତମେ ସେମ୍ ଜିନିଷ ସ୍କିମା ଗୋଟେ ବନେଇବ। ଠିକ ଅଛି? ଏଠି ଯେମିତି ତମ ସ୍କିମା ଅଛି, ତମେ ସ୍କିମା ଗୋଟେ ବନେଇ ପାରିବ और ଏଠି ସ୍କିମା ତମେ ଚେକ୍ କରିପାରିବ। ଏଠି ଦେଖ, ଏଠି ସ୍କିମା ଚେକ୍ କଲ, ଧର ଏଇଟାର ଜିଡିପିଓ ଗୋଟେ ଅଛି, ଜିଡିପିଓ ରେ ଅଲଗା ଅଲଗା ଆମର ଅଛି। ଏଠି ଦେଲା ସପ୍ଲାୟର ଦେଲା, ଇନଭଏସିଂ ପାର୍ଟି ଦେଲା, ଗୁଡ୍ ସପ୍ଲାୟର ଦେଲା, ସବୁଗୁଡା ମ୍ୟାଣ୍ଡେଟୋରି ଦେଲା। ଠିକ ଅଛି? ତାହେଲେ ଏଠି ତିନିଟା ଅଛି। ଧର ଆମେ ଚାହୁଁଛନ୍ତି କି ଆମର ତିନିଟା କି ଚାରିଟା ରହିବ। କୋଉଥିରେ ନା ସପ୍ଲାୟର ମାଷ୍ଟର କ୍ରିଏଟ୍ କଲା ବେଳେ ଆମର ପାଞ୍ଚଟା ପାର୍ଟନର ଫଙ୍କସନ ରହୁଛି, ବଟ୍ ପରଚେଜିଂ ଡକ୍ୟୁମେଣ୍ଟରେ ଆମେ ଚାହୁଁଛନ୍ତି ଓନ୍ଲି ଦିଟା ରହିବ, ଗୋଟେ ଇନଭଏସ୍ ବାଲା ରହିବ, ଗୋଟେ ଭିଏନ୍ ବାଲା ରହିବ। ଯଦି ଆମେ ଚାହୁଁଛନ୍ତି ସେଭଳିଆ, ତାହେଲେ ଆମେ ସେଇଟାକୁ ଏଠି ଦେଇପାରିବା। ଧର ମୁଁ ଏଠି ମ୍ୟାଣ୍ଡେଟୋରି ଓନ୍ଲି ସପ୍ଲାୟର ଆଉ ଭିଏନ୍ ଟା ଦେଲି, ଜିଏସ୍ ଟା ମୋର ଦରକାର ନାହିଁ, ଦେବିନି ଡକ୍ୟୁମେଣ୍ଟ ପାଇଁ। ଠିକ ଅଛି? ତାହେଲେ ଏଇଠି ଯୋଉଟା ମେଣ୍ଟେନ୍ କରିବ, ଏଇ ଯୋଉ ପରଚେଜିଂ ଡକ୍ୟୁମେଣ୍ଟର ସ୍କିମା ମେଣ୍ଟେନ୍ କରିବ, ଏଇଟା ଯେତେବେଳେ ଆମେ ପରଚେଜ ଅର୍ଡର ବନେଇବା ସେଇ ଟାଇମରେ ଆସିବ। ଠିକ ଅଛି? ତାହେଲେ ଏଠି ଆମେ ବ୍ୟାକ୍ ଯିବା। ଧର ଆମେ ଜିଡିପିଓ ଦେଖିଲେ, ବ୍ୟାକ୍ ଗଲେ, ଏଠି ଆମେ assign partner schema to document type। ତାହେଲେ ଏଠି ଆମର ମଲ୍ଟିପଲ ଡକ୍ୟୁମେଣ୍ଟ ଟାଇପ୍ ଅଛି। ଧର ଆମେ କଷ୍ଟମ ଡକ୍ୟୁମେଣ୍ଟ ଟାଇପ୍ ବନଉଛନ୍ତି କି ଷ୍ଟାଣ୍ଡାର୍ଡ ଡକ୍ୟୁମେଣ୍ଟ ଟାଇପ୍ ବନଉଛନ୍ତି। ଯେମିତିକି ଆମେ ଧର ପୋଜିସନକୁ ଗଲେ, ଷ୍ଟାଣ୍ଡାର୍ଡ ଡକ୍ୟୁମେଣ୍ଟ ଟାଇପ୍ ଆମର ଅଛି ଏନବି। ଠିକ ଅଛି? ଏଠି ଏଫ ରେ ଏନବି ଅଛି। ଠିକ ଅଛି? ଏଟାକୁ ସିଲେକ୍ଟ କରିବା, ଏନବି। ଠିକ ଅଛି? ବର୍ତ୍ତମାନ ଯଦି ଦେଖିବା ଏନବି ପାଇଁ, ଏଠି ଦେଖ, ଏନବି ପାଇଁ, ପରଚେଜ ଅର୍ଡର ଏନବି ପାଇଁ TM01 ବନା ହେଇଛି। ତାହେଲେ TM01 ରେ ଯୋଉ କନଫିଗୁରେସନ ଥିବ, ଯେତେବେଳେ ଆମେ ପରଚେଜ ଅର୍ଡର ବନେଇବା ଏନବି ଡକ୍ୟୁମେଣ୍ଟ ଟାଇପ ପାଇଁ, ତ ସେଇଟା ସେଇ ପାର୍ଟନର ଫଙ୍କସନ ଆମର ଆସିବ। ତାହେଲେ ଆମେ ଏଠାକୁ ଯୋଉ ଡକ୍ୟୁମେଣ୍ଟ ଟାଇପ ଅଛି, ଆକୁ ବି ଚେଞ୍ଜ କରିପାରିବା। ଆମେ ଫର୍ଦର ଡକ୍ୟୁମେଣ୍ଟ ଗଲେ ଦେଖିବା, ପରଚେଜ ଅର୍ଡର କ'ଣ ଡକ୍ୟୁମେଣ୍ଟ ଟାଇପ କେମିତି ବନାନ୍ତି ସେଗୁଡ଼ା ଦେଖିବା। ତ ଏଠି କଷ୍ଟମ ଦେଖିପାରୁଥିବ, କଷ୍ଟମ ବି ବହୁତ ଗୁଡ଼ା ଅଛି, କଷ୍ଟମ ଗୁଡ଼ା। ଠିକ ଅଛି? କଷ୍ଟମ ଗୁଡ଼ା, ତ ଏ କଷ୍ଟମ ଗୁଡ଼ା ପାଇଁ ବି ଆମେ ବନେଇ ପାରିବା। ତା ପାଇଁ ଆମେ ଗୋଟେ ଅଲଗା ପାର୍ଟନର ଡିଟର୍ମିନେସନ ଦେଇପାରିବା। ସେଟା ଆମର ଶୋ କରିବ ଯେତେବେଳେ ଆମେ ପରଚେଜିଂ ଡକ୍ୟୁମେଣ୍ଟ ବା ପରଚେଜ ଅର୍ଡର ବନଉଛନ୍ତି, ସେଇ ଟାଇମରେ ଶୋ କରିବ। ତାହେଲେ ଏଇଟା ରହିଲା ଆମର କନଫିଗୁରେସନ। କାହା ପାଇଁ ନା ପାର୍ଟନର ଡିଟର୍ମିନେସନ ପାଇଁ। ବର୍ତ୍ତମାନ ଦେଖ, ଜି ଡେମ୍ ର କନଫିଗୁରେସନ ଦେଖୁଥିଲେ। ଜି ଡେମ୍ ରେ ଆମର କଣ ଥିଲା ନା ଭିଏନ୍ ଥିଲା ଆଉ ଜିଏସ୍ ଥିଲା ମ୍ୟାଣ୍ଡେଟୋରି। ବର୍ତ୍ତମାନ ଯଦି ଆମେ ଏଠିକି ଯିବା, ଷ୍ଟାର୍ଟ କୁ ସିଲେକ୍ଟ କଲେ, ବର୍ତ୍ତମାନ ଦେଖ, ଏଠିକି ଯଦି ଦେଖିବ, ଏଠି ଦେଖ, ଏଇଟା କୋଉଟା ଆସୁଛି ନା ଆମର ବର୍ତ୍ତମାନ ଫାଷ୍ଟ ଯାଇକି ଦେଖିବ। ଧର ଆମେ ଏଠି ଗଲେ ଭେଣ୍ଡର ଜେନେରାଲ ଡେଟାକୁ, ଏଠି ଦେଖ, ଜିଡେମ୍ ଆକାଉଣ୍ଟ ଗ୍ରୁପ ଅଛି। ଆମେ ଜିଡେମ୍ ଆକାଉଣ୍ଟ ଗ୍ରୁପ ପାଇଁ ମେଣ୍ଟେନ୍ କଲେ କ'ଣ ନା ଆମେ ସେଠି ମେଣ୍ଟେନ୍ କଲେ ଆମର ଆସିବ ସପ୍ଲାୟର ଆଉ ଜିଏସ୍ ଦିଟା ଯାକ ମ୍ୟାଣ୍ଡେଟୋରୀ ଆସିବ। ବଟ୍ ଏଠି ଯଦି ଆମେ ଏଡିଟ୍ ମୋଡକୁ ଯିବା, ଦେଖ, ଏଡିଟ୍ ମୋଡରେ ମତେ ଭିଏନ୍ ଚେଞ୍ଜ କରିବା ପାଇଁ ଦଉନି। ଭିଏନ୍ ଟା ଡିସପ୍ଲେରେ ଅଛି, ବଟ୍ ଏଠି ଜିଏସ୍ ମୁଁ ଚେଞ୍ଜ କରିପାରିବି। ଠିକ ଅଛି? ଜିଏସ୍ ବା ଗୁଡ୍ ସପ୍ଲାୟର ଯୋଉଟା ଅଛି, ସେଟା ଚେଞ୍ଜ କରିପାରିବି। ଠିକ ଅଛି? ତାହେଲେ ଏମିତି ଆମର କନଫିଗୁରେସନ ରହିବ। ବୁଝିହେଲା ବିଜନେସ୍ ପାର୍ଟନରର କନସେପ୍ଟ, ପାର୍ଟନର ଫଙ୍କସନ ସବୁ ଜିନିଷ ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଯିବା ତାର ଟେବଲ ଦେଖିବା। ଠିକ ଅଛି? କ'ଣ କ'ଣ ଟେବଲ ଅଛି ନା ସବୁଠୁ ପ୍ରଥମେ ଯଦି ଭେଣ୍ଡର ମାଷ୍ଟରର ଟେବଲ ଦେଖିବା, ଠିକ ଅଛି? ସବୁଠୁ ପ୍ରଥମେ ଯଦି ଭେଣ୍ଡର ମାଷ୍ଟରର ଟେବଲ ଦେଖିବା, ଭେଣ୍ଡର ମାଷ୍ଟର ଟେବଲର ଫାର୍ଷ୍ଟ ଟେବଲ ହେଲା LFA1। ଠିକ ଅଛି? ଫାର୍ଷ୍ଟ ଟେବଲ ହେଲା LFA1। LFA1 ରେ କ'ଣ ହବ ନା ଆମର ଜେନେରାଲ ଡେଟା ରହିବ। ଜେନେରାଲ ଡେଟା ମାନେ ସପ୍ଲାୟର ନମ୍ବର ରହିଲା, କୋଉ କଣ୍ଟ୍ରି, ନାଁ କ'ଣ, ସିଟି, ଷ୍ଟେଟ୍, ଆଡ୍ରେସ ଡିଟେଲ୍ସ, ଯୋଉଟା ଆମେ ଜେନେରାଲ ଡାଟାରେ ମେଣ୍ଟେନ୍ କରୁଥିଲେ, ଜେନେରାଲ ରୋଲରେ ଯୋଉଟା ମେଣ୍ଟେନ୍ କରୁଥିଲେ। ତ ସେ ଜେନେରାଲ ଡେଟାର ଯାହା ଜେନେରାଲ ସେକ୍ସନରେ ଯାହା ଡେଟା ଅଛି, ସେଟା ଆସିବ ଆମର କୋଉଥିରେ ନା LFA1 ରେ। ଯଦି ଆମକୁ କମ୍ପାନୀ କୋଡର ଡେଟା ଦେଖିବାର ଅଛି, ତାହେଲେ ଆମେ କୋଉଥିରେ ଦେଖିବା ନା ଆମେ LFB1 ରେ ଦେଖିବା। LFB1 ରେ company code data। Company code ମାନେ ଆମେ ଯୋଉଟା ଦେଖିଲେ କ'ଣ ନା ଆମେ ମେଣ୍ଟେନ୍ କରୁଥିଲେ ରିକନସିଲେସନ ଆକାଉଣ୍ଟ, ହଁ ନା ନାଇଁ? Payment method, payment block, payment term, ସେଇଗୁଡ଼ା ମେଣ୍ଟେନ୍ କରୁଥିଲେ ନା ଫାଇନାନ୍ସ ସାଇଡ୍ରେ। ତ ଏଇଟା କମ୍ପାନୀ କୋଡର ଡେଟା ଆସିଲା LFB1 ରେ। ଦେନ୍ ହେଲା ଆମର LFM1। ଠିକ ଅଛି? LFM1 ରେ ଆମର କ'ଣ ହବ ନା vendor master purchasing organisation data ଆମେ ଦେଖିପାରିବା LFM1 ରେ। ଠିକ ଅଛି? ଆଉ ଗୋଟେ ଟେବଲ ଅଛି LFBK। ଯଦି ଭେଣ୍ଡରର ବ୍ୟାଙ୍କ ଡିଟେଲ୍ସ ଦେଖିବାର ଅଛି, ତାହେଲେ LFBK ଟେବଲରେ ଆମେ ଦେଖିପାରିବା ବ୍ୟାଙ୍କ ଡିଟେଲ୍ସ। ଏଠି bank currency key, account control key, part payment, account holder, ଏ ଇନଫର୍ମେସନ ଗୁଡ଼ା ସବୁ ଆସିବ LFBK ଟେବଲରେ। ତାକୁ ଛାଡ଼ିଲେ ଆମେ କ'ଣ କରୁଛନ୍ତି ନା ଆମେ ଯେତେବେଳେ ସପ୍ଲାୟର ଗୋଟେ ଧର ଆମକୁ ଖୋଜିବାର ଅଛି, ଆମେ ବିଜନେସ୍ ପାର୍ଟନର ନମ୍ବର ଜାଣିଛନ୍ତି, ଆମକୁ ସପ୍ଲାୟର ଖୋଜିବାର ଅଛି, ଅର୍ ଆମେ ସପ୍ଲାୟର ନମ୍ବର ଜାଣିଛନ୍ତି, ଆମକୁ ବିଜନେସ୍ ପାର୍ଟନର ଖୋଜିବାର ଅଛି। ଠିକ ଅଛି? କେମିତି ଖୋଜିବା? ତା ପାଇଁ ଗୋଟେ ଟେବଲ ଅଛି IBP supplier. ଠିକ ଅଛି? IBP supplier ଅଛି। ତାହେଲେ ଏଠି କ'ଣ ଦେଖୁଛ? ବିଜନେସ୍ ପାର୍ଟନର ଆଉ ସପ୍ଲାୟର କମ୍ବିନେସନରେ ଯାହା ଦେଖିବାର ଅଛି ଆମେ ଦେଖିପାରିବା। ଏଠି ଧର ସପ୍ଲାୟରରେ ମୁଁ ସିଲେକ୍ଟ କଲି 206, ଆମେ ଧର କ୍ରିଏଟ୍ କରିଥିଲେ 206। ଏଠି ଏକ୍ଜିକ୍ୟୁଟ କଲି। ବର୍ତ୍ତମାନ ଦେଖ, 206 ସପ୍ଲାୟର ପାଇଁ ସପ୍ଲାୟର ଆକାଉଣ୍ଟ ଗ୍ରୁପ କୋଉଟା ଅଛି, ସବୁ ଡିଟେଲ୍ସ ମତେ ଏଠି ଦବ ସପ୍ଲାୟର ଆଉ ପାର୍ଟନର କମ୍ବିନେସନରେ। ତାହେଲେ ମୁଁ ଏଠି ସପ୍ଲାୟର ଜାଣିପାରିଲି। ଯଦି ମୁଁ ସେମ୍ ଜିନିଷ, ମାନେ ଆମେ ଯେତେବେଳେ ବିପି କ୍ରିଏଟ୍ କରୁଛନ୍ତି, ଆମେ ବିଜନେସ୍ ପାର୍ଟନର ଜାଣିଛନ୍ତି, ତାର ଭେଣ୍ଡର ମାଷ୍ଟର ମେ ବି ଆମେ ଜାଣିନଥିବା କି କୋଉ ଭେଣ୍ଡରଟା କ୍ରିଏଟ୍ ହେଲା। ଧର ମୁଁ କ୍ରିଏଟ୍ କରି ସେଭ୍ କରିଦେଲି, ମୁଁ ଜାଣିନି। ଦେନ୍ ମୁଁ କ'ଣ କରିପାରିବି ନା ଏଠି ପାର୍ଟନର ଫଙ୍କସନ ହିସାବରେ ମୁଁ ଏଠି ସପ୍ଲାଏ, ମାନେ ଆମର ବିଜନେସ୍ ପାର୍ଟନର ହିସାବରେ ସପ୍ଲାୟର ଚେକ୍ କରିପାରିବି। ଠିକ ଅଛି? ତାହେଲେ ଏଇଟା କମ୍ବିନେସନ ଡେଟା ରହିଲା। ଆକୁ ଛାଡ଼ିଲେ ବିଜନେସ୍ ପାର୍ଟନର ଗୋଟେ ଟେବୁଲ ଅଛି BUT000, BP general data। ଠିକ ଅଛି? ବିପିର ଆମ ଜେନେରାଲ ଡେଟା ଆମେ ମେଣ୍ଟେନ୍ କରୁଛନ୍ତି, ତାହେଲେ BUT000ରେ ଆମର ବିଜନେସ୍ ପାର୍ଟନର ଡିଟେଲ୍ସ ଆସିବ। ଏଠି ଯେମିତି partner category, partner type, grouping, search term, ଏଇ ଯୋଉ ଜିନିଷ ଗୁଡ଼ା ଆମେ ମେଣ୍ଟେନ୍ କରୁଥିଲେ ଜେନେରାଲ ରୋଲରେ ବିଜନେସ୍ ପାର୍ଟନର, ସେଇ ଇନଫର୍ମେସନ ଗୁଡ଼ା ଆସିବ। ତାହେଲେ ଏତିକି ରହିଲା ଆମର ଟେବଲ। ଠିକ ଅଛି? ତାହେଲେ ଆମର ବିଜନେସ୍ ପାର୍ଟନର ଟପିକ କମ୍ପ୍ଲିଟ ହେଲା। ଦିଟା ମାଷ୍ଟର ଡେଟା ଆମେ ସାରିଲେ କ'ଣ? ମେଟେରିଆଲ ମାଷ୍ଟର ଆଉ ବିଜନେସ୍ ପାର୍ଟନର। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ମାଷ୍ଟର ଡେଟା ଅଛି ଆମର ପରଚେଜ ଇନଫୋ ରେକର୍ଡ ଆଉ ସୋର୍ସ ଲିଷ୍ଟ। ତାହେଲେ କାଲି ଆମେ ଦେଖିବା ତାର ଡିଟେଲ୍ସ କ'ଣ ଅଛି। ଠିକ ଅଛି?